ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଭାରତକୁ ଟକ୍କର ଦେବେ ଏହି ଦୁଇ ଟିମ୍, ବଦଳିଗଲା ପୂରା ସମୀକରଣ। କାନପୁର ଟେଷ୍ଟରେ ଭାରତ ବାଂଲାଦେଶ ବିପକ୍ଷରେ ଜିତିବା ପରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ରେସ୍ର ସମୀକରଣ ବଦଳିଥିବା ଜଣାପଡ଼ିଛି। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ ବାଂଲାଦେଶକୁ 2-0ରେ ପରାସ୍ତ କରିଛି ଭାରତ। ପ୍ରାୟ 3 ଦିନ ଧରି ବର୍ଷା ପ୍ରଭାବିତ ହେବା ପରେ ଭାରତ ଆକ୍ରମଣାତ୍ମକ ଖେଳ ଦେଖାଇ ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ଜିତିଥିଲା। ଏହି ସିରିଜ ଜିତିବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲରେ ଅଷ୍ଟ୍ରେଲିଆକୁ ପଛରେ ପକାଇ ଏକ ଭଲ ଅଗ୍ରଣୀ ହାସଲ କରିଛି ଭାରତ ଏବଂ କ୍ରମାଗତ ତୃତୀୟ ଫାଇନାଲ ଖେଳିବାର ଆଶା ବଢ଼ିଯାଇଛି। ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ, ଯାହାର ପଏଣ୍ଟ ପ୍ରତିଶତ 62.50 ରହିଛି ଏବଂ ତୃତୀୟ ସ୍ଥାନରେ 55.56 ପଏଣ୍ଟ ସହ ଶ୍ରୀଲଙ୍କା ରହିଛି। ବର୍ତ୍ତମାନ ଭାରତ, ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ଫାଇନାଲ ପ୍ରତିଯୋଗିତା ରହିଛି। ଆସନ୍ତା ମାସରେ ବାଂଲାଦେଶ, ଶ୍ରୀଲଙ୍କା ଏବଂ ପରେ ପାକିସ୍ତାନ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବାକୁ ଯାଉଥିବା ଦକ୍ଷିଣ ଆଫ୍ରିକା ମଧ୍ୟ ଏହି ରେସ୍ରେ ଯୋଗ ଦେଇପାରିବ। ଯଦି ଦକ୍ଷିଣ ଆଫ୍ରିକା ଏହି ସମସ୍ତ ମ୍ୟାଚ୍ ଜିତେ, ତାହେଲେ ଏହାର ପଏଣ୍ଟ 70%ରୁ ଅଧିକା ହୋଇଯିବ। କିନ୍ତୁ ଆଫ୍ରିକା ଦଳ ପାଇଁ ମଧ୍ୟ ଫାଇନାଲ ରାସ୍ତା ଅସମ୍ଭବ ନୁହେଁ, କିନ୍ତୁ ନିଶ୍ଚିତ ଭାବେ କଷ୍ଟସାଧ୍ୟ ହେବ। କିନ୍ତୁ ଏଭଳି ପରିସ୍ଥିତିରେ ଭାରତ, ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଫାଇନାଲରେ ସିଧାସଳଖ ପ୍ରତିଯୋଗିତା ଚାଲିଛି। ବାଂଲାଦେଶକୁ 2-0ରେ ପରାସ୍ତ କରିବା ପରେ ଭାରତ ବର୍ତ୍ତମାନ ନ୍ୟୁଜିଲାଣ୍ଡକୁ ଭେଟିବ। 16 ଅକ୍ଟୋବରରୁ ଦୁଇ ଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆରମ୍ଭ ହେବ। ଏହାପରେ ଟିମ୍ ଇଣ୍ଡିଆକୁ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବାକୁ ପଡ଼ିବ।